ଆଜି ମା ମାନଙ୍କର ମନର କଥା ବୁଝିପାରିଲେ।
ମୋତେ ବହୁତ ଖୁସି ଲାଗୁଛେ ନବୀନ ସରକାର ଧରି।
ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ମୁଁ ସବୁ ମା ମାନଙ୍କୁ ଆହ୍ୱାନ କରୁଛେ।
8000 ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଏବଂ ଜଳସାଥୀ।
ମୋ ନାଁ ଲକ୍ଷ୍ମୀ ପଟେଲ, ମୁଇଁ MCCରେ ଜଏନ୍ କରିଛେଁ। ନବୀନ ପଟ୍ଟନାୟକ ଧର୍ମୁ ମୁଇଁ ଆଜ ସାଇକେଲଟି ଯାଉଛେଁ ଆର୍ ମୋର୍ ନିଜର କମାନିରେ ମୁଇଁ କିଛି କରିପାରୁଛେଁ, ନିଜର ପାଇଁ କିଛି ଘିନି ପାରୁଛେଁ। ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ଶର୍ମିଷ୍ଠା ଭୁଏ। ଆଜି ମୁଇଁ ନବୀନ ସରକାର ତରଫରୁ ବହୁତ ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ମୋତେ ସାଇକେଲ ଦେଲେ, ମୋତେ ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମେନକା ବାଗ, ମୁଇଁ ତ୍ରିଶକ୍ତି SHGର ୱାର୍ଡ଼ ନମ୍ବର 7ର ବିଶିପଡ଼ାର। ଆଉ ପ୍ରଥମେ ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେମୁ। ଆଜି ମା ମାନଙ୍କର ମନର କଥା ବୁଝିପାରିଲେ, ଯେନ୍ଟାକି ଆମେ ଘର ଘର ବୁଲିକିରି ଯେନ୍ତା ମାନେ ଜଳକର ଆଦାୟ କରୁଥିଲୁ ଆଉ ମାନେ ଚାଲି ଚାଲି ଯାଉଥିଲୁ, ସେ ଆମର ଶାରୀରିକ ଯେ ଶ୍ରମଟା ହେଉଥିଲା ସେଥିରୁ ଆମେ ବଞ୍ଚିଦେଲୁ, ଯେନ୍ଟାକି ଆମେ ଇଜିଲି ଯାଇକରି ଆମେ ଘର ଘର ଯାଇକରି ଆମେ ଜଳକର ଆଦାୟ କରିପାରୁ। ସେଥିଲାଗି ଆମେ ମାନେ ବହୁତ ଖୁସି ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ଗୋଷ୍ଠୀ ସହଭାଗିତା ଉତ୍ସବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ, ଆଜି ମିଶନ ଶକ୍ତିର ମାଆମାନଙ୍କୁ ସାଇକେଲ ବଣ୍ଟନ କରାଗଲା, ଯେନ୍ଟାକି SHG ଗ୍ରୁପର ମାଆମାନେ, ତାପରେ ସ୍ୱଚ୍ଛକର୍ମୀ, ସୁପରଭାଇଜର, ଜଳସାଥୀ ସମସ୍ତଙ୍କୁ ଆଜି ସାଇକେଲ ବଣ୍ଟନ କରାଗଲା। ବହୁତ ଦୂର ଦୂର ଆସୁଥିଲେ ସେମାନେ, ଶୀଘ୍ର ପହଞ୍ଚି ନ ପାରୁଥାଇ, ସାଇକେଲ ନେଇକରି ବହୁତ ଖୁସିରେ ଗଲେ ଆଉ ଶୀଘ୍ର ଶୀଘ୍ର ପହଞ୍ଚିକରି ତାଙ୍କର କାମ ସୁଚାରୁ ରୂପେ ତୁଲାବେ। ଆଜି ଆଉ ଏଠାନେ ଭତ୍ତା ବି ବଣ୍ଟନ କରାଗଲା, ଯେ ମାନ୍ୟବର ବିଧାୟକ ଆସିଥିଲେ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଯେନ୍ଟାକି ଆମର ମଧୁବାବୁ ପେନ୍ସନ୍, ବିଧବା ଭତ୍ତା ବି ଇନୁ 226ଟା ଦିଆଗଲା। ଆଉ ଆଜି ମା' ମାନେ ତ ବହୁତ ଖୁସି ଅଛନ୍, ଯେନ୍ଟାକି ସାଇକେଲ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, ତାଙ୍କର ଦୀର୍ଘାୟୁ କାମନା କରୁଛେଁ। ମା ସମଲେଶ୍ୱରୀ ତାଙ୍କୁ ଭଲ କରି ରଖିଥାଉନ୍, ଆଗକୁ ଆଉ ବହୁତ ଗୁଡ଼ିଏ ଯୋଜନା କରୁନ୍ ଆଉ ମିଶନ ଶକ୍ତିର ମା ମାନେ ସବୁ ସୁଚାରୁ ରୂପେ ଆଉଥାଉନ୍। ମା ମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍, ମୁଇଁ ଗୋଟେ ମା'ଟେ ବି। ମୁଇଁ ସବୁ ମା ମାନଙ୍କୁ ଆହ୍ୱାନ କରୁଛେଁ ଯେ ସବୁ ମା ମାନେ ଆସୁନ୍ ଆର୍ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କର୍ମା।
ଆଜି ସମଗ୍ର ଓଡ଼ିଶାରେ 8000 ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଏବଂ ଜଳସାଥୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମ କମଳରେ ସାଇକେଲ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ବରଗଡ଼ ପୌର ପରିଷଦ ଅନ୍ତର୍ଗତ 123 ଜଣଙ୍କୁ ଆମେ ସାଇକେଲ ପ୍ରଦାନ କରିଛୁ, ଯେନ୍ମାନେ କି ସହରର ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ ଏବଂ ଅନ୍ୟାନ୍ୟ MCC ଏବଂ ଯେନ୍ଟା ୱାଟର ସପ୍ଲାଏ ବିଭିନ୍ନ କାର୍ଯ୍ୟକ୍ରମରେ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେନ୍ଟାକି ସିଧାସଳଖ ସାଧାରଣ ଲୋକଙ୍କର କଥାକେ ସେମାନେ ବୁଝୁଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସାଇକେଲ ପ୍ରଦାନ କରିଛନ୍, ଯେନ୍ମାନେ କି ନିଜର ସାଇକେଲରେ ବିଭିନ୍ନ ୱାର୍ଡ଼ମାନଙ୍କରେ ଜଳ ମାନେ ସ୍ୱଚ୍ଛ ସାଥୀମାନେ ବୁଲି ବୁଲି ସେ କାର୍ଯ୍ୟକ୍ରମକେ ଆହୁରି ଠିକ୍ ରଙ୍ଗରେ କରିପାରିବେ ବୋଲିକିରି ଭଳିଆ ଗୋଟେ ଯୋଜନା କାର୍ଯ୍ୟକାରୀ କରୁଛନ୍। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମହିଳା ମିଶନ ଶକ୍ତି ଜରିଆରେ ସବୁ ମିଶନ ଶକ୍ତିର ସଦସ୍ୟମାନଙ୍କୁ ଯେନ୍ ସାମିଲ କରୁଛନ୍ ସମାଜର ବିଭିନ୍ନ କ୍ଷେତ୍ରରେ, ତାଙ୍କର ଅର୍ଥନୈତିକ ବିକାଶ ହେବାର ସାଙ୍ଗେ ସାଙ୍ଗେ ସାମାଜିକ ସ୍ତରରେ ସେମାନଙ୍କୁ ଯେନ୍ ପ୍ରତିଷ୍ଠା ଲାଭ କରବାର୍ ଲାଗି ସହାୟକ ହେଉଛେ, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନିଶ୍ଚିତ ଭାବରେ ଯେନ୍ ଆମର ସଫେଇ କାର୍ଯ୍ୟକ୍ରମ ହେଉଛି, ମୁଁ ତ ଜନସାଧାରଣଙ୍କୁ ନିବେଦନ କରମି ସମସ୍ତେ ସହଯୋଗ କରୁନ୍। ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା କରୁଛୁ ବରଗଡ଼ ସହରକେ ଆହୁରି ସ୍ୱଚ୍ଛ ସୁନ୍ଦର କରବାର୍ ଲାଗି। କିଛି ଦିନ ତଳେ ଆମେ ଗୋଟେ ନୂଆ ସୁଇପିଂ ମେସିନ୍ ବି ଆଣିଛୁ, ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ତ ଆମେ ଚେଷ୍ଟା କରୁଛୁ ବରଗଡ଼ ସହରକେ ଧୂଳିମୁକ୍ତ କରବାର୍ ଲାଗି, ବରଗଡ଼ ସହରକେ ସ୍ୱଚ୍ଛ କରବାର୍ ଲାଗି। ଏଥିରେ ଜନସାଧାରଣ ଯଦି ସଚେତନ ହେଇକରି ସହଯୋଗ କରିବେ, ନିଶ୍ଚିତ ଭାବରେ ଆମେ ଆମର ଯେନ୍ ଗୋଟେ ସୁନ୍ଦର ସହର କରବାର ଗଠନ କରବାର ଯେନ୍ ପରିକଳ୍ପନା କରୁଛୁ, ସେଥିରେ ଆହୁରି ଦୁଇ ପାଦ ଆଗକେ ଯାଇପାରୁ।